ଜୟ ଢୋଲକିଆ ସେ ପ୍ରଚୁର ମାତ୍ରା ଭୋଟରେ ଜିତି ସାରିଛି ଏବଂ ବିଜେପି ସେଠାରେ ରେକର୍ଡ଼ ତୋଡ଼ ବିଜୟୀ ଲାଭ କରିଛି। ଏବଂ ଯେଉଁ କଂଗ୍ରେସ ଏବଂ ବିଜେଡ଼ିର ଯେଉଁ ପ୍ରାର୍ଥୀମାନେ ଥିଲେ, ସେମାନେ ବିଜେପିର ପ୍ରାର୍ଥୀଠାରୁ ବହୁତ ପଛରେ ଅଛନ୍ତି। ଭୋଟ ଗଣତି ଅନୁସାରେ ବିଜେପିର ଯେଉଁ ପ୍ରାର୍ଥୀ ଥିଲେ, ସେ 1,23,000 ଉପରୁ ଭୋଟ ନେଇ ଜିତିଛନ୍ତି ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲେ, ଯେଉଁ 40,000ରୁ ଉର୍ଦ୍ଧ୍ୱ ଭୋଟ ନେଇଛନ୍ତି ଏବଂ ଯେଉଁ ବିଜେଡ଼ି ତୃତୀୟ ସ୍ଥାନକୁ ଖସିଯାଇଛି ଏବଂ 38,000ରୁ ଉର୍ଦ୍ଧ୍ୱ ଭୋଟ ପାଇଛନ୍ତି। ଯେଉଁ ବିଜେଡ଼ି 2024 ସାଧାରଣ ଇଲେକ୍ସନରେ ବିଜୟୀ ଲାଭ କରିଥିଲେ ରାଜେନ୍ଦ୍ର ଢୋଲକିଆ, ସିଏ ଆଜି ତୃତୀୟ ସ୍ଥାନରେ ରହିଛି ଏବଂ ତାଙ୍କ ପୁଅ ଯେଉଁ ବିଜେପିକୁ ଯାଇଛନ୍ତି, ସିଏ ବିଜୟୀ ହୋଇଛନ୍ତି। ଏଠାରେ ଆଉ ନବୀନଙ୍କ ମ୍ୟାଜିକ୍ କାମ କଲା ନାହିଁ। ଯେଉଁ ନବୀନ ପଟ୍ଟନାୟକ ଦୁଇଥର ନୂଆପଡ଼ା ଯାଇ କ୍ୟାମ୍ପେନ୍ କରିଥିଲେ, ରାଲି କରିଥିଲେ ଏବଂ କମନା ବ୍ଲକ ଏବଂ ଖରିଆର ରୋଡ଼ରେ ଯାଇ ସଭା କରିଥିଲେ, ତା କୌଣସି ଲାଭ ଦେଲା ନାହିଁ ବିଜେଡ଼ିକୁ ଏବଂ।